ପୁରୁଣା ଭୁବନେଶ୍ୱରର ଖରାଖିଆ ବୈଦ୍ୟନାଥ ସାହିରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଏକ ବ୍ରହ୍ମାଭୋଜନ ଉତ୍ସବର ଆୟୋଜନ ହେଉଛି। ଏହି ଉତ୍ସବରେ ବିଭିନ୍ନ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିବେ ବ୍ରହ୍ମାକୁମାରୀ ଓ ବ୍ରହ୍ମାକୁମାର ଭାଇ ଭଉଣୀମାନେ। ତେବେ ସବୁଠାରୁ ବଡ଼ କଥା ହେଉଛି, ବିନା ପିଆଜ ରସୁଣରେ ପ୍ରସ୍ତୁତ ହେବ ସୁସ୍ୱାଦୁ ଘାଣ୍ଟ ତରକାରୀ। ତେବେ ଆସନ୍ତୁ ଦେଖିବା ଏହି ଘାଣ୍ଟ ତରକାରୀର ପ୍ରସ୍ତୁତି କିପରି ହେଉଛି।
ସେଥିପାଇଁ 2 ଟଙ୍କା ସବୁବେଳେ ଆମେ ନିଜ ପାଖରେ ରଖିବା। କୋଉ 2 ଟଙ୍କା? କୋଉ 2 ଟଙ୍କା? ଆତ୍ମବିଶ୍ୱାସ ଆଉ ହିମ୍ମତ।
ଘର ଭିତରେ ଚାରିଜଣ ସ୍ତ୍ରୀ ଲୋକ ଗୋଲେଇ ଆକାରରେ ବସିଛନ୍ତି। ସେମାନଙ୍କ ପାଖରେ ବିଭିନ୍ନ ପ୍ରକାର ପରିବାପତ୍ର ସବୁ ଥୁଆଯାଇଛି। ସମସ୍ତେ ଗୋଟିଏ ଲେଖାଏଁ ପନିକି ଧରି ସେଥିରେ ପରିବା ସବୁକୁ କାଟି ଚାଲିଛନ୍ତି। କାଟି ସାରିବା ପରେ ପାଣିରେ ଧୋଇ ସେହି ପରିବାକୁ ବାଲ୍ଟି ଓ ଡେକ୍ଚିରେ ଅଲଗା ଅଲଗା କରି ରଖାଯାଉଛି। ରୋଷେଇ ସ୍ଥଳୀରେ ଖାଦ୍ୟ ପ୍ରସ୍ତୁତି ପାଇଁ ତେଲ, ଘିଅ, ଅମୁଲ ଠାରୁ ମସଲା ପର୍ଯ୍ୟନ୍ତ ସମସ୍ତ ଜିନିଷ ଏକାଠି ଥୁଆଯାଇଛି। ଗ୍ୟାସ୍ ଚୁଲା ଉପରେ ଏକ ଟବ୍ ଥୋଇ ସେଥିରେ ରିଫାଇନ୍ ତେଲ ଢାଳିବା ପରେ କିଛି ଚିନି ଦିଆଯିବ। ଚିନି ଲାଲ ହେଇଯିବା ପରେ ସେଥିରେ ତେଜପତ୍ର, ଜିରା ଓ ଅଦା ଛେଚା ପଡ଼ିବ। ଏସବୁକୁ ଏକ ଲୁହା ଖଡ଼ିକା ସାହାଯ୍ୟରେ ଟିକେ ଘାଣ୍ଟିବା ପରେ ଛୋଟ ଛୋଟ ଆକାରରେ କଟାଯାଇଥିବା ଟମାଟୋ ପଡ଼ିବ। ଟମାଟୋ ପରେ ଆବଶ୍ୟକ ଅନୁଯାୟୀ ଲୁଣ ପଡ଼ିବ। ଲୁହା ଖଡ଼ିକା ସାହାଯ୍ୟରେ ଟିକେ ଘଣ୍ଟାଯିବ। ମସଲା ସବୁ ଲାଗି ନଯିବା ପାଇଁ କିଛି ପାଣି ଦିଆଯିବ। କିଛି ସମୟ ଭଲ କରି ଘାଣ୍ଟିବା ପରେ ସେଥିରେ ହଳଦୀ ଗୁଣ୍ଡ ପଡ଼ିବ। ହଳଦୀ ଗୁଣ୍ଡ ପରେ ହେମଦସ୍ତାରେ ଛେଚା ଯାଇଥିବା କଞ୍ଚା ଲଙ୍କା କିଛି ପଡ଼ିବ। କଞ୍ଚା ଲଙ୍କା ପରେ କାଶ୍ମୀର ଚିଲି ପାଉଡ଼ର ପଡ଼ିବ। ଚିଲି ପାଉଡ଼ର ପରେ କରି ପାଉଡ଼ର ପଡ଼ିବ। ଲୁହା ଖଡ଼ିକା ସାହାଯ୍ୟରେ ଭଲ ରୂପେ ମସଲା ସବୁକୁ ଘାଣ୍ଟିବାକୁ ହେବ, ତଳେ ଲାଗି ନଯିବା ପାଇଁ। ଇଏ ଏମିତି ମଝିରେ ମଝିରେ ଘାଣ୍ଟିବାକୁ ପଡ଼ିବ। ଆଗରୁ ପାଣିରେ ବତୁରା ଯାଇଥିବା କାବୁଲି ବୁଟ ବା ସୋଲା ବୁଟ ପଡ଼ିବ। ବୁଟ ପଡ଼ିବା ପରେ ଟିକେ ଘଣ୍ଟା ଯାଇ ସେଥିରେ ଅଳ୍ପ ପାଣି ଦିଆଯିବ।
ଏହାପରେ କଟାଯାଇଥିବା ଦେଶୀ ଆଳୁ ପଡ଼ିବ। ଦେଶୀ ଆଳୁକୁ ମସଲା ସହିତ ଭଲ କରି ମିଶିଯିବା ପାଇଁ ଲୁହା ଖଡ଼ିକା ସାହାଯ୍ୟରେ ଭଲ କରି ଘାଣ୍ଟିବାକୁ ହେବ। ସେଥିରେ କଟାଯାଇଥିବା ସାରୁ ପଡ଼ିବ। ସାରୁ ଘାଣ୍ଟିବା ପରେ ସେଥିରେ ସୋରିଷ ବଟା ଦିଆଯାଇ ଟବ୍ ଉପରେ ଢାଙ୍କୁଣୀ ଘୋଡ଼େଇ ଦିଆଯିବ। 3 ମିନିଟ୍ ପରେ ଢାଙ୍କୁଣୀ ଖୋଲି ପୁଣି ଘାଣ୍ଟିବାକୁ ହେବ। ଏସବୁକୁ କିଛି ସମୟ ଘାଣ୍ଟି ପୁଣି 3 ମିନିଟ୍ ପାଇଁ ଢାଙ୍କୁଣୀ ବନ୍ଦ କରି ଖୋଲିବାକୁ ହେବ। ଏହାପରେ କଟାଯାଇଥିବା ଆଳୁ ପଡ଼ିବ। ଆଳୁ ପଡ଼ିବା ପରେ ଭଲ ରୂପେ ଘାଣ୍ଟି ପରିବା ସବୁକୁ ସିଝିବା ପାଇଁ ପାଣି ଦିଆଯିବ। ଏହାପରେ ଢାଙ୍କୁଣୀ ଘୋଡ଼େଇ ଦିଆଯିବ। 3 ମିନିଟ୍ ପରେ ଢାଙ୍କୁଣୀ ଖୋଲି କଟାଯାଇଥିବା କଞ୍ଚା କଦଳୀ ପଡ଼ିବ। କଞ୍ଚା କଦଳୀ ପରେ ଗ୍ରାଇଣ୍ଡରରେ ବଟାଯାଇଥିବା କାଜୁ ପେଷ୍ଟ ପଡ଼ିବ। ଏହାପରେ 3 ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ଖୋଲାଯିବ। ଏବଂ କଟାଯାଇଥିବା ବାଇଗଣ ପଡ଼ି 3 ମିନିଟ୍ ପାଇଁ ଢାଙ୍କୁଣୀ ବନ୍ଦ କରି ପୁଣି ଖୋଲାଯିବ। ପରିବା ସବୁ ସିଝି ଆସିବା ପରେ ତରକାରୀ ଉପରେ ଫୁଟ ଆସିବ। ଫୁଟ ଆସିବା ପରେ ସେଥିରେ ଗୋଲମରିଚ ଗୁଣ୍ଡ ଦିଆଯିବ। ଗୋଲମରିଚ ଗୁଣ୍ଡ ପରେ ଛେନା ପନିର ପଡ଼ିବ। ଏହାପରେ ଡାଲଚିନି ଗୁଣ୍ଡ ପଡ଼ିବ। କିଛି ଗୁଆ ଘିଅ ମଧ୍ୟ ଦିଆଯିବ। କଟାଯାଇଥିବା ଧନିଆ ପତ୍ର ତା ଉପରେ ଛିଞ୍ଚାଯିବ। ବର୍ତ୍ତମାନ ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ ପ୍ରସ୍ତୁତ ହୋଇଗଲା।